ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମଦାହ ମାରିଦେଲେ, ଅର୍ଥାତ୍ ଇଏ ଏକ ନୂଆ ମୋଡ଼ ବା ନୂଆ ଟ୍ୱିଷ୍ଟ ପୁରା ଘଟଣା ବା ପୁରା ଅପରାଧରୁ ଆସୁଛି ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବୁ। ମୋ ସହଯୋଗୀ ସୌଭାଗ୍ୟ ପରିଡ଼ା ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ସୌଭାଗ୍ୟ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏକ ବଡ଼ ଘଟଣାକ୍ରମରେ ଯଦି ଆମେ ଦେଖିବା, ତାହେଲେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଏକ ନୂଆ ଟ୍ୱିଷ୍ଟ ଆସୁଛି, ନୂଆ ମୋଡ଼ ଆସୁଛି ଏବଂ ପୁରୁଷ ବନ୍ଧୁଙ୍କୁ ଯେତେବେଳେ ପୋଲିସ ଧରୁଛି, ତାଙ୍କ ବାପା ମା ଏଭଳି ଏକ ଗୁରୁତର ଅଭିଯୋଗ ଆଣୁଛନ୍ତି ଯେ ଝିଅର ବାପା ମା ତାକୁ ମାରି ଥାନାରେ ମିଛ ଅଭିଯୋଗ କରୁଛନ୍ତି। ପୁରା ଘଟଣାକୁ ଆଜି ଆମେ ତର୍ଜମା କରିବାକୁ ଚେଷ୍ଟା କରିବୁ, ବିଶ୍ଳେଷଣ କରିବାକୁ ଚେଷ୍ଟା କରିବୁ। ଗିରଫ ଯୁବକଙ୍କ ବାପା ଏବଂ ମା ଏଭଳି ଏକ ବଡ଼ ବୟାନ ଦେଉଛନ୍ତି ଏବଂ ଏ ସମ୍ପର୍କରେ ଆମେ ଲଗାତାର ଭାବରେ ଆଲୋଚନା କରିବୁ। ସୌଭାଗ୍ୟ, ଏ ବାବଦରେ ତ ବଡ଼ ବର୍ତ୍ତମାନ ବାପା ମା କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏ ବାବଦରେ ଆସନ୍ତୁ ଟିକେ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁର ଯୁବତୀଙ୍କ ମୃତ୍ୟୁ ପରେ ଏବେ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି। ଯେଉଁ ଯୁବକଙ୍କ କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ଚେନ୍ନାଇରୁ ପୋଲିସ ସେଇ ଯୁବକ ଜଣକୁ ଉଠାଇ ଆଣୁଛି। ତ ଆମ ସହିତ ସେଇ ଯୁବକଙ୍କ ବାପା ମା ଅଛନ୍ତି। ଆମେ ତାଙ୍କ ପରିବାର ପାଖରେ ଆସି ପହଞ୍ଚିଛୁ ଯେ ବାସ୍ତବରେ କ'ଣ ଘଟିଥିଲା। ତାଙ୍କ ପୁଅ ଯଦି ସେ କହୁଛନ୍ତି ପ୍ରେମ ସମ୍ପର୍କରେ ଥିଲେ, କେତେ ଦିନ ହେବ ପ୍ରେମ ସମ୍ପର୍କରେ ଥିଲେ, ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ଆମେ ସିଧାସଳଖ ତାଙ୍କ ମାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କ ପୁଅକୁ ବର୍ତ୍ତମାନ ସମୟରେ ପୋଲିସ ଚେନ୍ନାଇରୁ ଧରି ଆଣୁଛି ବୋଲି ଯାହା ଖବର ଆସି ପହଞ୍ଚି, ପ୍ରକୃତ ଘଟଣା କ'ଣ ଥିଲା? ଆପଣଙ୍କ ପୁଅ ସେ ଝିଅ ସହିତ ସମ୍ପର୍କରେ ଥିଲା ନା କ'ଣ ବାସ୍ତବ ଘଟଣା?
ସମ୍ପର୍କ ସେ ତାଙ୍କର ଫୋନ ଫାନ୍ କରିକି କଥାବାର୍ତ୍ତା ହୁଅନ୍ତି ଆଉ ଭଲ ପାଇଥିଲା ଜଣେ ତ ବାପା ଜାଣିଥିଲା। ବାପା ଯାଇ ଥାନାରେ ଯାଇକିରି ପୋଲିସକି ଜଣେଇବା ପାଇଁ ଯାଇଥିଲେ, ପୋଲିସକି ଜଣେଇବା ପାଇଁ ଯାଇଥିଲେ। ଆମ ଘରକୁ ଆସି ଜଣେଇଲେନି ଏ କଥା। ଆମେ ଜମା କିଛି ଜାଣିନୁ ନା ସେ ଆମ ଦୁଆର ମୁହଁକୁ ଜମା ଟୋଟାଲ ଆସିନାହାନ୍ତି। ହେଲା, ଟୋଟାଲ ଆମେ ଜାଣିନୁ ନା ଆସିନାହାନ୍ତି ମୋଟରୁ ଆମ ଦୁଆର ମୁହଁକୁ। ଏ ସିଏ ପୁଅ ଝିଅ ତାଙ୍କର ଭଲ ପାଇବା ପାଇଁ ହେଇଛନ୍ତି ଫୋନରେ। ଆମକୁ କଣ ଆସିକିରି ବାପା ମା କହିଥିଲେ ନା ଜଣେଇଥିଲେ? ବାପା ମା କହିଛନ୍ତି, ଆମେ ତାଙ୍କ ପୁଅକୁ ଯାଇକିରି କହିଛୁ, ପୁଅ ବି କେବେ ତ ଜମା କହିନାହାନ୍ତି ନା। ଏତିକି କଥା, ଆଉ କଣ ବାପା।
ସେ କହୁଛନ୍ତି ଯେ ପୁଅ ବହୁତ ଦୀର୍ଘ ଦିନ ଧରି ସମ୍ପର୍କରେ ଥିଲା ଏବଂ ଅଶ୍ଳୀଳ ଫଟୋ ଭିଡିଓ କିଛି ରଖିଥିଲା, ସେ ପଠାଏ, ତାଙ୍କୁ ବ୍ଲାକମେଲିଂ କରେ ବୋଲି। ଆପଣ ଏବେ ଜାଣିଛନ୍ତି କି?
ଜାଣିନି, ଜାଣିନି ମା ପୁଅରୁ। ଜାଣିଥିଲେ ମୁଁ କହିନଥାନ୍ତି। ଏତେ କଥା କହିଲି, ଏ କଥା ଜାଣିନି। ନା, ସିଏ ଜମା କିଛି କୁହାକୁହି କରିନାହାନ୍ତି। ତାଙ୍କ ଥାନାକୁ ବି ଯାଇଛି ନା, ଆମେ ବି ଜାଣିନୁ। କହୁଛି ନା ଆମେ ତାଙ୍କ ଘରକୁ ଯାଇଥିଲୁ, ଆମ ଘରକୁ ବି ସେ ପୁରା ଆସିନାହାନ୍ତି। ହଁ, ଫେରେଇ ଦେଲେ ଥାନା ବାଲା ତାଙ୍କୁ, ଫେରେଇ ଦେଲେ। କୁଆଡେ କେସ୍ କରିବା ପାଇଁ ଯାଇଥିଲେ। ଆମେ ଜମା ଜାଣିନୁ ଟୋଟାଲ ଆଜି। ନା, ପୁଅ ଜମା କହିନି। କହିଥିଲେ ମୁଁ କହିଥାନ୍ତି। ପୁଅ ତାର ଯୋଉଠି ଭଲ ପାଇଥିଲା ତାର କହିଥିବ ତାକୁ ଝିଅକୁ, ଝିଅ ତାର ପୁଅକୁ କହିଥିବ। ନା, ମତେ କାହିଁ କହିବ। ହଁ, ତାଙ୍କର ଭଲ ପାଇବା ପାଇଁ ହେଇଚିନି ଆଉ ବାପା ମା ତାର ମାଇଲେ ନେଇକିରି। ଇଏ ତ ଭଲ ପାଇଛି, ବାପା ମା ସେଇଠୁ ମାରିକିରି ସେଇଠୁ ପୋଡି ଜାଳି ଦେଇଚିନି। ଆଉ ଜାଳି ଦେଇକିରି ଘରେ ପକେଇ ଦେଇ ଥାନାକୁ ପଳେଇ ଯାଇଚିନି କେସ୍ କରିବା ପାଇଁ, ଏଫଆଇଆର ଦେବା ପାଇଁ। ଥାନାର ଲୋକ ଯେମିତି ନ ରଖିଲେ, ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ପୁଅ ବନ୍ଧା ହେଲା କେମିତି? ହାତ ଗୋଡ ବାନ୍ଧିକିରି କିଏ ସେ ଇଏ କଲା? ବାପା ମା ଏ କାମ କରୁଚିନି, କରିକିରି ମୋ ପୁଅକୁ ଆଜି ଫସେଇଲେ ବିନା ଦୋଷରେ। ଦୋଷ ଆମର ଜମା କିଛି ନାହିଁ, ଜାଣିଲ, ନିର୍ଦ୍ଦୋଷୀ ଆମେ, ଗରିବ ଲୋକ, ଆମକୁ ଦଣ୍ଡୁଛି ଭଗବାନ ଅଛନ୍ତି ଉପରେ।
ଯେ ସେ ଯୋଉ କହୁଛନ୍ତି ତାଙ୍କର ପ୍ରେମ ସମ୍ପର୍କ ଥିଲା, ପୁଣି ପ୍ରେମରେ ବିଚ୍ଛେଦ ହେଲା, ତାପରେ ଯାଇକି ଫଟୋ ଭିଡିଓ ଛଡା ହେଲା, ଏତେ ସବୁ ଘଟଣା ଘଟିଲା, ଆପଣ କିଛି ଜାଣିପାରିଲେନି? ସେ ଆପଣ କିଛି କହିନାହାନ୍ତି?
ନା ନା ନା, ସେ ମତେ କହିନି କିଛି।
ଭଲ ପାଇବା, ବାହାଘର ଇଏ ମୁଁ କିଛି ବିଷୟରେ କହିନି।
ଏବେ ଆପଣଙ୍କ ପୁଅକୁ ପୋଲିସ
ପୋଲିସ ଉଠେଇ ଆଣିଛି ତ ସେ ଆମେ ଦେଖିକିରି ଇଏ କରିକି ଜାଣିଛୁ। ଆଉ ଏ ବିଷୟରେ ମୁଁ ଆଗରୁ କିଛି ଜାଣିନି।
ଏବେ ଆପଣ ପୋଲିସ ଆପଣ କଣ ସନ୍ଦେହ କରୁଛନ୍ତି, ପ୍ରକୃତ ସେ ଝିଅ କେମିତି କଣ ମଲା?
ଝିଅ ତ ଆମେ ଦେଖୁଛୁ କଣ ବାନ୍ଧି ବୁନ୍ଧି ହେଇକିରି ମରିଛି। ସେଠି ବି ଲୋକ ପଡ଼ୋଶୀ କହୁଛନ୍ତି ତାର କୋଉଠି କିଛି ପୋଡ଼ିନି, କିଛି ହେଇନି, ପିମ୍ପୁଡ଼ି ନାଗିଚିନି। ଏଇଭଳିଆ ଆମେ ଦେଖୁଛୁ, ଟିଭି ଭିଡ଼ିଓ ଇଏରେ ଦେଖୁଛୁ। ଆମେ ସନ୍ଦେହ ଆଉ କଣ କରିବୁ? ତାରରେ, କେବୁଲ ତାରରେ ବନ୍ଧା ହେଇଛି।
ତାଙ୍କ ପୁଅ ନିର୍ଦ୍ଦୋଷ, ସେ କୌଣସି ପ୍ରେମ ସମ୍ପର୍କ ବିଷୟ ଯଦିଓ ଜାଣିଥିଲେ, କିନ୍ତୁ ତାକୁ ବ୍ଲାକମେଲିଂ କରିବା ବା ଏଇ ଯୋଉ ଘଟଣା ଘଟିଲା, ଯୁବତୀଙ୍କର ମୃତ୍ୟୁ ହେଲା, ଏ ନେଇକି ସେ କୌଣସି ତାଙ୍କ ପାଖରେ ଖବର ନଥିଲା। ଆଉ ଗୋଟେ ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯଦି ତାଙ୍କ ପୁଅ ଏକଥା, ତାଙ୍କ ପରିବାର ଲୋକ ଏକଥା କହିଥାନ୍ତେ, ତାହେଲେ ଆମେ ମଧ୍ୟ ବାହାଘର କରିବା ପାଇଁ ରାଜି ହେଇଥାନ୍ତୁ। କିନ୍ତୁ ପରିବାର ଲୋକ ଏକଥା କହିନାହାନ୍ତି, ବରଂ ତାଙ୍କ ପରିବାର, ତାଙ୍କ ବାପା ମା ହିଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଯାହା ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ଆଣୁଛନ୍ତି। ପଟ୍ଟାମୁଣ୍ଡାଇ ତେରହୋଇ ଗାଁରୁ ତାପସ ପରିଡ଼ା, କନକ ନ୍ୟୁଜ୍।